ASP Balangir, Amritsar ପଞ୍ଜାବର ଝିଅ, 2021 ବ୍ୟାଚର।
ହୁଅନ୍ତୁ, ସେଠି କେମିତି ହେବେ?
ସେକେଣ୍ଡ ଇନ୍ କମାଣ୍ଡ ଭାବରେ ତାଙ୍କର କାର୍ଯ୍ୟ କରୁଛନ୍ତି ପଙ୍କଜ କୁମାର ବିଶ୍ୱାଳ, ଡେପୁଟି କମାଣ୍ଡାଣ୍ଟ, 9 OSIN, adjutant ଭାବରେ ଭବାନୀ ପ୍ରସାଦ ଜେନା, ACP R ଏବଂ କୁମାର ବାରିକ, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ।
ଭାଇ, ଭାଇ, ଏଟାକୁ କି ଅଜବ କଥା!
ତାଙ୍କ ପରେ ପରେ 120 ଇନଫାଣ୍ଟ୍ରି ଟେରିଟୋରିଆଲ ବାଟାଲିୟନ, 120 ପଦାତିକ ବାହିନୀ, ଯେଉଁମାନେ ଆମର ସାହସ
ଭାଇ, ଏପଟକୁ ଆସ, ଏପଟକୁ ଆସ, ଏପଟକୁ ଆସ, ଏପଟକୁ ଆସ।
ସମ୍ମୁଖରେ ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି।
ବାହାର କରୁନା କି ଫ୍ରେମରୁ?
ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଅଭିବାଦନ ଜଣାଇଛନ୍ତି। ତାଙ୍କ ପରେ ପରେ ସୀମା ସୁରକ୍ଷା ବଳ, ବର୍ଡର ସିକ୍ୟୁରିଟି ଫୋର୍ସ, ବର୍ତ୍ତମାନ ମଞ୍ଚ ସମ୍ମୁଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ଆଗେଇ ଯାଉଛନ୍ତି। ଆମର ଭାରତର ସୀମାର ସୁରକ୍ଷା ପାଇଁ ଏମାନେ ସଦା ଜାଗ୍ରତ, ସଦା ପ୍ରସ୍ତୁତ। ତାଙ୍କ ପରେ ପରେ ଅଛନ୍ତି Indo Tibetan Border Police। Indo Tibetan Border Police ବିଶେଷ ଭାବରେ ପ୍ରଶିକ୍ଷିତ ଏବଂ ଯେକୌଣସି ବିପଦର ମୁକାବିଲା ପାଇଁ ସେମାନେ ସର୍ବଦା କାର୍ଯ୍ୟରତ ରହିଛନ୍ତି ଆମର ବୀରବାନ୍ଧବ ମଧ୍ୟରେ। ଇଣ୍ଡୋ ତିବ୍ବତିଆନ ବର୍ଡର ପୋଲିସ ପରେ ପରେ ଆସୁଛନ୍ତି ସିଆଇଏସ୍ଏଫ୍ କଣ୍ଟିଜେଣ୍ଟ ବା କେନ୍ଦ୍ରୀୟ ରିଜର୍ଭ ପୋଲିସ ବାହିନୀ, ଯେଉଁମାନେ ଆଭ୍ୟନ୍ତରୀଣ ଶାନ୍ତି ଶୃଙ୍ଖଳା ରକ୍ଷାରେ ଦେଶର ନିୟୋଜିତ। ତାଙ୍କ ପରେ ରହିଛନ୍ତି ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ କେନ୍ଦ୍ରୀୟ ରିଜର୍ଭ ପୋଲିସ ବାହିନୀ
ଇଏ ବି ଗଭର୍ଣ୍ଣମେଣ୍ଟର କଣ ଅଜବ କଥା! କୋଉ ଗଭର୍ଣ୍ଣମେଣ୍ଟ କଣ କରୁଛି?
ଏବଂ ତାଙ୍କ ପରେ
ଆଇନ ମାନେ ନୁହେଁ, ଆଇନ ମାନେ ନୁହେଁ। କୁହନ୍ତୁ, ଆସିବେ କୁହନ୍ତୁ।
ପରେ ପରେ ଓଏସଏସସି 7 ବାଟାଲିୟନ ଭୁବନେଶ୍ୱର, ରାଜ୍ୟବ୍ୟାପୀକ ସେବା ଏବଂ ସୁରକ୍ଷାରେ ପ୍ରଶଂସିତ ଓଡ଼ିଶା ପୋଲିସର ଏହି ବାଟାଲିୟନ ଓଏସଏସସି 7 ବାଟାଲିୟନ ଭୁବନେଶ୍ୱର ବର୍ତ୍ତମାନ ମଞ୍ଚ
କେମିତି ରହିଲେ ଆପଣ? କଣ ଏଠିକି ଆସିଛନ୍ତି?
ଏବଂ ତାଙ୍କ ପରେ ପରେ ଆପଣମାନେ ସମସ୍ତେ କରତାଳି ଦେଇ ସ୍ୱାଗତ କରନ୍ତୁ ଛତିଶଗଡ଼ ଷ୍ଟେଟ୍ ଆର୍ମଡ ପୋଲିସ।
ମୁଁ ମାରିକି ରଖିଛି ନା।
ଆନ୍ତରାଜ୍ୟ ପୋଲିସ ସମନ୍ୱୟରେ ଛତିଶଗଡ଼ ପୋଲିସ ଚଳିତ ବର୍ଷ ସାମରିକ ପ୍ୟାରେଡରେ ଅଂଶଗ୍ରହଣ କରୁଛନ୍ତି। ଏବଂ ତାଙ୍କ ପରେ ଆସୁଛନ୍ତି ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ, ଦେଶର ନିରାପତ୍ତା ବାହିନୀ, ଭିଭିଆଇପି, ଭିଆଇପି ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଗୁଡ଼ିକର ସୁରକ୍ଷାରେ ନିୟୋଜିତ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି। ଏବଂ ତା ପରେ ପରେ ବର୍ତ୍ତମାନ ଦେଶର ପ୍ରତିଷ୍ଠା ପାଇଁ ଏସଓଜି କୋଲକାତା, ସ୍ପେଶାଲ ଅପରେସନ ଗ୍ରୁପ କୋଲକାତା, ସରକାରୀ
ଆଇଛୁ।
ତାଙ୍କର ସଦସ୍ୟ। ପରେ ପରେ ଓଡ଼ିଶା ପୁଲିସ ଆକ୍ସନ ଫୋର୍ସ, ଓଡ଼ିଶା ପୁଲିସ ଆକ୍ସନ ଫୋର୍ସ ବା ସୁରକ୍ଷା କାର୍ଯ୍ୟନିର୍ବାହୀ ବଳ, ଯେଉଁମାନେ ଯେକୌଣସି ଆଦୌ ମୁକାବିଲା ପାଇଁ ପ୍ରସ୍ତୁତ ରହିଛନ୍ତି ଓଡ଼ିଶା ପୁଲିସ ଆକ୍ସନ ଫୋର୍ସ।
ଗଭର୍ଣ୍ଣମେଣ୍ଟର ତମେ ଆସିଛ ଗଭର୍ଣ୍ଣମେଣ୍ଟ, ତମେ କହିଲ ବା ଗଭର୍ଣ୍ଣମେଣ୍ଟ ବୋଲି, ସେ ଗଭର୍ଣ୍ଣମେଣ୍ଟର
ଏବଂ ତାଙ୍କ ପରେ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ମଞ୍ଚ ଅତିକ୍ରମ କରୁଛନ୍ତି।
ପ୍ରାଇଭେଟ ତାକୁ ବାହାର କରିବେ ନା? ଆପଣ ଏଠି ଡ୍ୟୁଟିରେ ଅଛନ୍ତି, ସେଠି କହିଲା
ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ।
ସମସ୍ତେ କରୁଛନ୍ତି ଆଉ
ପରେ ପରେ ନୀଳମ ବାଟାଲିୟନ ପଞ୍ଜାବ, ଓଡ଼ିଶା ଜାତୀୟ ରାପିଡ ଆକ୍ସନ ଫୋର୍ସ, ଯେଉଁମାନେ ବର୍ତ୍ତମାନ ମଞ୍ଚ
ସେ ଆଇନ ପିଆର ଏଇଟା ଦେଖୁନା, ଆଇନ ପିଆର
ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ସେମାନେ
ପୋଲିସ କାମରେ ଯିବେ।
ପ୍ରଦର୍ଶନ କରି ଗୋଟା ଓଡ଼ିଶାବାସୀଙ୍କର ଭରସା ଜିତି ସାରିଛନ୍ତି। ତାଙ୍କ ପରେ ଅଛନ୍ତି ଆର୍ମଡ ପୋଲିସ ରିଜର୍ଭ ବା ଏପିଆର। ଏବଂ ତାଙ୍କ ପରେ ପରେ ଆମର ଟ୍ରାଫିକ ନିୟନ୍ତ୍ରଣରେ 24 ଘଣ୍ଟା କାର୍ଯ୍ୟରତ ଆମର ଟ୍ରାଫିକ ପୋଲିସର ମହିଳା ବାହିନୀ, ଟ୍ରାଫିକ ପୋଲିସର ଇଣ୍ଟରନ୍ୟାସନାଲ ଟ୍ରାଫିକ ପୋଲିସର ମହିଳା ବାହିନୀ ମଞ୍ଚ ଏବଂ ତାପରେ ପରେ ପୁଣି ଓଡ଼ିଶାର state women guards and force.
Women guards and ଯଥେଷ୍ଟ ମୂଲ୍ୟାୟନ କରି ରାଜ୍ୟର ଅଗ୍ନି ନିରାପତ୍ତା ବାହିନୀର ଏକ ପ୍ଲାଟୁନ ମଞ୍ଚ ଆଡ଼କୁ ଆଗେଇ ଆସୁଛନ୍ତି। ଜରୁରୀକାଳୀନ ସେବା ପାଇଁ ଏହି ବାହିନୀ ସର୍ବଦା ପ୍ରସ୍ତୁତ ରହିଥାଏ। ପରେ ପରେ ହୋମଗାର୍ଡଙ୍କ ଏକ କଣ୍ଟିନଜେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ସେମାନଙ୍କ ପରେ ପରେ ସିଭିଲ ଡିଫେନ୍ସ ପୁରୁଷମାନଙ୍କର ଏକ ପ୍ଲାଟୁନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ଜାତୀୟ ପତାକାକୁ ସମ୍ମାନ ଜଣାଇ ଆଗକୁ ଅତିକ୍ରମ କରୁଛନ୍ତି। ପରେ ପରେ ସିଭିଲ ଡିଫେନ୍ସ ମହିଳାମାନଙ୍କର ଏକ ପ୍ଲାଟୁନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ଆଗେଇ ଚାଲିଛନ୍ତି। ସେମାନଙ୍କ ପଛରେ ଏନସିସି ସିନିୟର ଡିଭିଜନ ଆର୍ମି ୱିଙ୍ଗର ଏକ ପ୍ଲାଟୁନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇବା ପାଇଁ ଆଗେଇ ଆସୁଛନ୍ତି। ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ବା ଏନସିସିର ଗଠନ ନିରବତା ସହ ଅନୁଶାସନ ବିଷୟରେ ଯୁବବର୍ଗଙ୍କୁ ଅବଗତ କରାଇବ। ପରେ ପରେ ଏନସିସି ସିନିୟର ଡିଭିଜନ ଏୟାର ୱିଙ୍ଗର ଏକ ପ୍ଲାଟୁନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି।
ମଞ୍ଚ ଅତିକ୍ରମ କରିଛନ୍ତି। ପରେ ପରେ ଗାଇଡ ବାଳିକାମାନଙ୍କର ଏକ ପ୍ଲାଟୁନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଭାରତ ସ୍କାଉଟ ଗାଇଡର ଜୁନିୟର ସ୍କାଉଟ ବାଳକମାନଙ୍କର ଏକ ପ୍ଲାଟୁନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ କଦମରେ କଦମ ମିଶାଇ ଆଗକୁ ବଢୁଛନ୍ତି। ବର୍ତ୍ତମାନ ୟୁଥ୍ ରେଡ୍ କ୍ରସ୍ ଜୁନିୟରର ଏକ ପ୍ଲାଟୁନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଜାତୀୟ ପତାକାକୁ ସମ୍ମାନ ଜଣାଇ ଆଗେଇ ଚାଲିଛନ୍ତି। ପରେ ପରେ ଷ୍ଟେଟ୍ ବ୍ରାସ୍ ବ୍ୟାଣ୍ଡ 2 OSAP 7 ବାଟାଲିୟନର ସେହି ଚିତାକର୍ଷକ ବ୍ୟାଣ୍ଡର ପରିବେଷଣ। ପରିଶେଷରେ ଏନସିସି କ୍ୟାଡେଟର ଅଶ୍ୱ ଆରୋହୀ ୱିଙ୍ଗ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ଏହି ସ୍କ୍ୱାଡ୍ରନ ନୂଆଦିଲ୍ଲୀରେ ସାଧାରଣତନ୍ତ୍ର ଦିବସରେ ଭାଗ ନେଇଥିବା ବେଳେ ଅନେକ ପୁରସ୍କାର ମଧ୍ୟ ଗ୍ରହଣ କରିଛନ୍ତି। ରାଜ୍ୟ ସରକାରଙ୍କ ସହଯୋଗରେ ଏହି ସ୍କ୍ୱାଡ୍ରନ ବେଙ୍ଗାଲୁରୁଠାରେ ନ୍ୟାସନାଲ ଇକ୍ୱେଷ୍ଟ୍ରିଆନ ଚାମ୍ପିଅନସିପରେ ଭାଗ ନେଇଛନ୍ତି। ଚଳିତ ସ୍ୱାଧୀନତା ଦିବସରେ ସିନିୟର ଅଣ୍ଡର ଅଫିସର ସତ୍ୟ ପ୍ରଜ୍ଞା ମିଶ୍ରଙ୍କ ସମେତ 8 ଜଣ ଏନସିସି କ୍ୟାଡେଟ ଏହି ପରେଡରେ ଭାଗ ନେଇଛନ୍ତି।
ଓଡ଼ିଶା ଆରଏଣ୍ଡଭି ସ୍କ୍ୱାଡ୍ରନର ଘୋଡ଼ସୱାର ବାହିନୀରେ 9 ଗୋଟି ଘୋଡ଼ା ବର୍ତ୍ତମାନ ଅଭିବାଦନ ମଞ୍ଚ ଅତିକ୍ରମ କରିବା ସହିତ 58ଟି କଣ୍ଟିଜେଣ୍ଟ ରାଜ୍ୟସ୍ତରୀୟ ପ୍ୟାରେଡରେ ସାମିଲ ହୋଇ ପ୍ରଦର୍ଶନ କରିଛନ୍ତି ଏବଂ ଆନୁଷ୍ଠାନିକ ଭାବରେ ଏହି ରାଜ୍ୟସ୍ତରୀୟ ପ୍ୟାରେଡ ଏଇଠି ଶେଷ ହୋଇଛି।